ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅତଲାପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଅନିଶା କସରଙ୍କ ବାସଭବନରେ। ତେଣୁକରି ତାଙ୍କୁ ପଚାରି ବୁଝିବା ସେ ରାଜନୀତି ମଇଦାନକୁ କାହିଁକି ଆସିଲେ ଏବଂ ବିଜୟର ଶ୍ରେୟ କାହାକୁ ଦେବେ ଏବଂ ପଞ୍ଚାୟତର ସମସ୍ୟା କିପରି ଭାବେ ସମାଧାନ କରିବେ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆଜ୍ଞା, ପ୍ରଥମେ ଆପଣ ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍ତି, ତେଣୁକରି ଏ ବିଜୟର ଶ୍ରେୟ କାହାକୁ ଦେବେ?
ଅତଲାପୁର ଗ୍ରାମ ପଞ୍ଚାୟତର ସମସ୍ତେ ଭୋଟର ଭାଇମାନଙ୍କୁ ମୁଁ ଏ ବିଜୟ ସହାୟତା ଦେବି।
ଧନ୍ୟବାଦ। ତେଣୁକରି ଆପଣ ସରପଞ୍ଚ ଭାବେ ହେଉଛି ହେଇସାରିଛନ୍ତି, ତେଣୁକରି ଆପଣଙ୍କର ସମସ୍ୟା ରହିଛି ପଞ୍ଚାୟତର ଯେଉଁ ଗରିବ ଲୋକ ରହିଛନ୍ତି ତାଙ୍କର ଯେଉଁ ଭତ୍ତା, ରେସନ କାର୍ଡ଼, ପାଣି ସମସ୍ୟା ଏସବୁ ରହିଛି, ତାକୁ କିପରି ଭାବେ ସମାଧାନ କରିବେ?
ମୁଁ ତାଙ୍କ ଯେ ରାସନ କାର୍ଡ଼ ଆଉ ତାଙ୍କ ଭତ୍ତା ପଇସା ଆଉ ଘର ବାବଦରେ ମୁଁ ଯୁଆଡ଼େ ଯାଇଥିଲି, ସେମାନେ ଏସବୁ ମୋତେ କହିଥିଲେ କି ଘର ଆଉ ରାସନ କାର୍ଡ଼ ଆଉ ପାଣି ଏସବୁ ତାଙ୍କ ଇଏ ନାହିଁ, ସେ ସବୁକୁ ମୁଁ ତାଙ୍କୁ ସାହାଯ୍ୟ କରି ଏସବୁ ଦେବାକୁ ଯାଉଛି।
ଧନ୍ୟବାଦ। ତେଣୁକରି ଆପଣ ଗୋଟେ ହେଉଛି ଚ୍ୟାଲେଞ୍ଜ ରହୁଛି ଯେକୌଣସି, ଯେହେତୁ ଯେ ଆପଣ ହେଉଛି ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍ତି, ଆପଣଙ୍କ ଯେଉଁ ସମସ୍ୟା ରହିଛି ତାକୁ ଦଳୀୟ ଭିତ୍ତିରେ ହେଉଛି ପ୍ରଦାନ କରିବେ ନା ପ୍ରକୃତ ଯେଉଁ ଲୋକ ପାଇବେ ତାକୁ ହିଁ ଆପଣ ହେଉଛି ଯେଉଁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ?
ଦେଖ, ମୁଁ ସମସ୍ତଙ୍କୁ ଯିଏ ବି ସାହାଯ୍ୟ କରିଛି, ଯିଏ ନ ସାହାଯ୍ୟ କରି, ମୁଁ ସମସ୍ତଙ୍କୁ ସାହାଯ୍ୟ, ସେମାନେ ଯେ ସାହାଯ୍ୟ କରି ମୁଁ ସମସ୍ତଙ୍କୁ ଇଏ କରିବି।
ଆପଣ ଯେଉଁ ପଞ୍ଚାୟତର ବିକାଶ, ଯେଉଁ ନୂତନ ଭାବେ ସରପଞ୍ଚ ହେଇଛନ୍ତି, ସେ ବିକାଶ ଧାରାକୁ କିପରି ଭାବେ ଆଗକୁ ନେବେ?
ସମସ୍ତଙ୍କୁ ନେଇକି ମୁଁ ଚାଲିବି।
ଧନ୍ୟବାଦ। ଆମ ସହିତ ଥିଲେ ଅତଲାପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ। ତାଙ୍କର ହେଉଛି ବାର୍ତ୍ତା ହେଲା ଯେ ଆଗକୁ ସେ ପଞ୍ଚାୟତର ପ୍ରକୃତ ଯୋଗ୍ୟ ହିତାଧିକାରୀ ମାନଙ୍କୁ ସହଯୋଗ ଯୋଗାଇବେ ଏବଂ ପଞ୍ଚାୟତବାସୀ ସମସ୍ତଙ୍କୁ ନେଇକି ପଞ୍ଚାୟତର ବିକାଶ କରିବା ପାଇଁ ଆଗକୁ ଚାଲିବେ। ଧନ୍ୟବାଦ। ଯାଜପୁରରୁ ବଳରାମ ଦାସ, ନ୍ୟୁଜ୍ ୱାନ୍ ଓଡ଼ିଆ।